ଆଜି ଓଡ଼ିଶା ମୋ ପରିବାର ଜୀବନ ବିନ୍ଦୁ ଦ୍ୱାରା ଆୟୋଜିତ ରକ୍ତଦାନ ଶିବିରରେ 176 ୟୁନିଟ୍ ରକ୍ତ ସଂଗ୍ରହ କରି ରେକର୍ଡ ସୃଷ୍ଟି କରିଥିବା ବେଳେ ରାଜ୍ୟ ବିଜେଡି ଯୁବ ଉପସଭାପତି ଶ୍ରୀ ସୌମ୍ୟଶଙ୍କର ଚକ୍ରଙ୍କ ସଂଯୋଜନାରେ ଓଡ଼ିଶା ମୋ ପରିବାର ଆନୁକୂଲ୍ୟରେ ଜୀବନ ବିନ୍ଦୁ କାର୍ଯ୍ୟକ୍ରମଟି କେନ୍ଦୁଝରଗଡ଼ ତୈଲିକ ସମାଜରେ ଅନୁଷ୍ଠିତ ହୋଇଥିଲା। ତେବେ ଚଳିତ ବର୍ଷ ଏ ପର୍ଯ୍ୟନ୍ତ ଜୀବନ ବିନ୍ଦୁ କାର୍ଯ୍ୟକ୍ରମରେ ଏହି ରକ୍ତଦାନ ଶିବିରରେ ସର୍ବାଧିକ ରକ୍ତ ସଂଗୃହୀତ ହୋଇଥିବାର ଦେଖିବାକୁ ମିଳିଛି। ଏହି କାର୍ଯ୍ୟକ୍ରମରେ ମନ୍ତ୍ରୀ ଶ୍ରୀ ପ୍ରେମାନନ୍ଦ ନାୟକ, ଜିଲ୍ଲା ବିଜେଡି ସଭାପତି ଶ୍ରୀ ମାଧବ ସର୍ଦ୍ଦାର, ଆନନ୍ଦପୁର ବିଧାୟକ ଶ୍ରୀ ଭାଗୀରଥୀ ସେଠୀ, ପାଟନା ବିଧାୟକ ଶ୍ରୀ ଜଗନ୍ନାଥ ନାୟକ, ଜିଲ୍ଲା ପରିଷଦ ଅଧ୍ୟକ୍ଷା ଶ୍ରୀମତୀ କମଲିନୀ ପାତ୍ର, ଖୋଦି ବୋର୍ଡ ସଦସ୍ୟା ଶ୍ରୀମତୀ ମିନ୍ନା ମାଝୀ, ଶ୍ରୀ ଭରତ ଚନ୍ଦ୍ର ପାତ୍ର, ଜଗନ୍ନାଥ ସିଂ, ବରଦା ପ୍ରସନ୍ନ ଦାସ, ଛାତ୍ର ନେତା ଆଶିଷ ଆଚାର୍ଯ୍ୟଙ୍କ ସମେତ ଜିଲ୍ଲା ବିଜେଡିର ବହୁ ବରିଷ୍ଠ ଏବଂ ଯୁବ ଛାତ୍ର ନେତାଗଣ ଉପସ୍ଥିତ ଥିଲେ।
ଆନୁକୂଲ୍ୟ ମାଧ୍ୟମରେ ସେଇ ବ୍ୟକ୍ତି ବିଶେଷକୁ ଆମେ ନିବେଦନ ରଖିଥିଲୁ ତାଙ୍କୁ ଆଜି ସମ୍ବର୍ଦ୍ଧିତ କରିବା ପାଇଁ। ସେଇ ବ୍ୟକ୍ତି ବିଶେଷ ହେଉଛନ୍ତି ସିଦ୍ଧେଶ୍ୱର ନାୟକ। ବହୁ ନିଜର ପରିବାରକୁ, ନିଜର ସ୍ୱାସ୍ଥ୍ୟକୁ ଭ୍ରୂକ୍ଷେପ ନ କରି ଦିନ ହଉ, ଲୋକଙ୍କର ଦୁଃଖ ସୁଖ ବୁଝିବା ହଉ, ଏ କରୋନା ସମୟରେ ସେ ତାଙ୍କର କାର୍ଯ୍ୟ ଜାରି ରଖିଛନ୍ତି। ଅଶୋକ କୁମାର ଶର୍ମା, ଯିଏ ଅକ୍ସିଜେନର ଅଭାବ ପୂରଣ କରିବାକୁ ଯାଇ ଦୈନନ୍ଦିନ କେନ୍ଦୁଝର ସହରରେ ଯିଏ ଯେଉଁଠୁ ଫୋନ ଆସୁ ତାକୁ ମାଗଣାରେ ସିଲିଣ୍ଡର, ଗ୍ୟାସ, ଅକ୍ସିଜେନର ବ୍ୟବସ୍ଥା କରେଇ ପାରିଛନ୍ତି ଏବଂ ନିଶ୍ଚିତ ଭାବେ ସିଏ ଆମ ପାଇଁ ଏକ ଏଇ ଯୋଉ ମୁହୂର୍ତ୍ତ, ଏଇ ଯୋଉ ବିପଦ ସମୟରେ ଆମ ପାଇଁ ସହାୟ ହେଇଛନ୍ତି। ଆମ ସହିତ ଅଛନ୍ତି ଇଞ୍ଜିନିୟର ଦେବବ୍ରତ ସ୍ୱାଇଁ ମହୋଦୟ। ସେ ତାଙ୍କ ନିଜସ୍ୱ ଉଦ୍ୟମରେ କେନ୍ଦୁଝରର ପ୍ରତ୍ୟେକ ଛକ, ବଜାର, ଘରକୁ ଯାଇ ଅକ୍ସିଜେନ କିଭଳି ଯୋଗାଇ ଦିଆଯାଇ ପାରିବ, ଅକ୍ସିଜେନର ଅଭାବ କିଭଳି ନ ରହିବ, ସେଥିପାଇଁ ସେ ତାଙ୍କ କାର୍ଯ୍ୟକ୍ରମ ଜାରି ରଖିଛନ୍ତି। ଆମ ସହିତ ଅଛନ୍ତି ଝୁମ୍ପୁରାର ସାନ ଭାଇ ସଫିକ, ଏସ୍ କେ ସଫିକ। ସେ ମଧ୍ୟ ଦୈନନ୍ଦିନ ରକ୍ତ ଦେବାଠାରୁ ଆରମ୍ଭ କରି ସେ ବାତ୍ୟା ୟାସରେ କ୍ଷତିଗ୍ରସ୍ତ ହେଉଥିବା ଲୋକଙ୍କ ପରିବାରଙ୍କ ନିକଟକୁ ଯାଇକି ହଉ, ତା ନେତୃତ୍ୱରେ ତାଙ୍କ ଟିମ୍ ଯେଉଁଭଳି କାର୍ଯ୍ୟକ୍ରମ ଜାରି ରଖିଛି, ନିଶ୍ଚିତ ଭାବେ ତାଙ୍କୁ ମଧ୍ୟ ଆମେ ଧନ୍ୟବାଦ ଦେଉଛୁ। ଆମ ସହିତ ଅଛନ୍ତି ବିଜୟ କୁମାର ବେହେରା। ବିଜୟ ସାର୍ ଜଣେ, ଆଗରୁ ସମସ୍ତେ କହନ୍ତି ସିଏ ଜଣେ ଗଛ ପୁରୁଷ, ମାନେ ଯିଏ ସଦାବେଳେ ଗଛ ଲଗେଇବାରେ ପ୍ରତ୍ୟେକ ଦିନ ତାଙ୍କ ଦିନ ଯାଏ। କିନ୍ତୁ ଏ କରୋନା ମହାମାରୀ ସମୟରେ ତାଙ୍କର ଟିମ୍, ତାଙ୍କ ସହିତ ଅଛନ୍ତି ମାନସ କୁମାର ପଣ୍ଡା, ତାଙ୍କ ଟିମ୍ ବର୍ତ୍ତମାନ ଯୋଉ ଲୋକ, ଅସହାୟ ଲୋକମାନଙ୍କୁ କରୋନା ସମୟରେ ଖାଦ୍ୟ ଯୋଗାଇବାର କଥା ହେଉ, ଲୋକମାନଙ୍କ ଘରେ ଘରେ ନେଇ ଖାଦ୍ୟ ପହଞ୍ଚାଇ ପାରିଛନ୍ତି। ନିଶ୍ଚିତ ଭାବେ ବିଜୟ କୁମାର ବେହେରା, ମାନସ ରଞ୍ଜନ ପଣ୍ଡାକୁ ମଧ୍ୟ ଆମେ ଧନ୍ୟବାଦ ଦଉଛୁ। ଆମ ସହିତ ଅଛନ୍ତି ବଡ଼ବିଲ ହେମନ୍ତ ସହାୟ। ନିଶ୍ଚିତ ଭାବେ କହିବି, କରୋନା କାଳରେ ଭ୍ୟାକ୍ସିନ ସେଣ୍ଟରରେ ପ୍ରତ୍ୟେକ ଦିନ ଯାଇ ଲୋକମାନଙ୍କ ସୁଖ ଦୁଃଖ ବୁଝିବା ସହିତ ପାଣି ବୋତଲ, ବିସ୍କୁଟ, କୋଲ୍ଡ ଡ୍ରିଙ୍କ୍ସ ଆରମ୍ଭ କରି ଲୋକମାନେ କିଭଳି ଠିକ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ କରି ଟୀକା କେନ୍ଦ୍ରରେ ଟୀକା ନେଇପାରିବେ, ତାର ସୁବନ୍ଦୋବସ୍ତ ସେ ପ୍ରତ୍ୟେକ ଦିନ ଜାରି ରଖିଛନ୍ତି। ତାଙ୍କୁ ମଧ୍ୟ ନିବେଦନ ରଖୁଛୁ, ସେ ମଧ୍ୟ ଆମ ସହିତ ଆଜି ଉପସ୍ଥିତ ଅଛନ୍ତି। ଆମ ସହିତ ଅଛନ୍ତି କେନ୍ଦୁଝରର ବରିଷ୍ଠ ସାମ୍ବାଦିକ। ତାଙ୍କର ସଂସ୍ଥା ପ୍ରତ୍ୟେକ ଦିନ ସଟଡାଉନରେ ଲୋକମାନଙ୍କୁ କିଭଳି ଖାଦ୍ୟ ଦିଆଯାଇ ପାରିବ, ଲୋକମାନଙ୍କୁ ଏ ଅଭାବ ସମୟରେ କିଭଳି ସାହସ ଯୋଗାଯାଇ ପାରିବ, ତାଙ୍କର ଟିମ୍, ଯାହାକି ବିନୟ ଭୂଷଣ ପଟ୍ଟନାୟକଙ୍କ ନେତୃତ୍ୱରେ ତାଙ୍କ ଟିମ୍ ଯାଇ ପ୍ରତ୍ୟେକ ଶନିବାର ରବିବାର ସଟଡାଉନରେ କାର୍ଯ୍ୟକ୍ରମ ଜାରି ରଖିଛି। ସେଥିପାଇଁ ମଧ୍ୟ ଆମେ ଅନ୍ତରରୁ ଧନ୍ୟବାଦ ତାଙ୍କୁ ଜଣାଉଛୁ। ଆମ ସହିତ ଅଛନ୍ତି ବ୍ଲଡ ବ୍ୟାଙ୍କର ଅକ୍ଷୟ ସାହୁ, ଯାହାଙ୍କର ଏ କରୋନା କାଳ ସମୟରେ ଅହର୍ନିଶି ଉଦ୍ୟମ ଫଳରେ କେନ୍ଦୁଝର ରକ୍ତ ଭଣ୍ଡାରରେ ଆଜି ରକ୍ତ ଅଭାବ ପରିଲକ୍ଷିତ ହୋଇନାହିଁ। ସେ ଦୈନନ୍ଦିନ ତାଙ୍କ କାର୍ଯ୍ୟକ୍ରମ ଜାରି ରଖିଛନ୍ତି। ଅକ୍ଷୟ ସାହୁ ସହିତ ତାଙ୍କର ପୁରା ଟିମକୁ ମଧ୍ୟ ଏ ଅବସରରେ ଆମେ ଧନ୍ୟବାଦ ଦେଉଛୁ ଏବଂ ତାଙ୍କୁ ମଧ୍ୟ ସମ୍ବର୍ଦ୍ଧିତ କରିବା ପାଇଁ ଆମେ ନିମନ୍ତ୍ରଣ ରଖିଛୁ। ଆମ ସହିତ ଅଛନ୍ତି ଆନନ୍ଦପୁରର ସାନ ଭାଇ ଆଶିଷ ବେହେରା। ସିଏ ମଧ୍ୟ ଦୈନନ୍ଦିନ ସେ ଛୋଟ ଛୁଆଙ୍କଠୁ ଆରମ୍ଭ କରି ଲୋକମାନଙ୍କ ଖାଦ୍ୟ ପଡ଼ିଆ, ମାସ୍କ ବଣ୍ଟନ, ସାନିଟାଇଜର ମାରିବା କାମରେ ନିଜକୁ ନିୟୋଜିତ କରିଛନ୍ତି। ତାଙ୍କୁ ମଧ୍ୟ ଆମେ ସମ୍ବର୍ଦ୍ଧିତ କରିବା ପାଇଁ ନିମନ୍ତ୍ରିତ କରିଛୁ। ଏହି ବ୍ୟକ୍ତି ବିଶେଷ ମାନଙ୍କୁ ଆମେ ଅନୁରୋଧ କରିବୁ ମଞ୍ଚକୁ ଆସିବେ, ଜଣେ ଜଣେ ଆସିବେ। ମାନ୍ୟବର ମନ୍ତ୍ରୀ ଅଛନ୍ତି, ମାନ୍ୟବର ବିଧାୟକ ଅଛନ୍ତି, ତାଙ୍କଠାରୁ ସେମାନେ ସମ୍ବର୍ଦ୍ଧିତ ହେବେ। ବର୍ତ୍ତମାନ ନିବେଦନ ରଖିବି ବୁବୁ ସିହ୍ନାକୁ, ସେ କାର୍ଯ୍ୟକ୍ରମକୁ।
Bureau report, Keonjhar Times.